ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଜଗନ୍ନାଥ ଫ୍ୟାମିଲି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଘରେ ସମସ୍ତେ ଭୋଜିରେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଆମର ରୋଷେଇ ହେଉଛି। ରୋଷେଇ ସରିଲାଣି ବୋଧେ, ଖାଲି ପୁରୀ ଛଣା ହେଉଛି। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ଏଠି ବ୍ରସ୍ କରାହେଉଛି ଉଠିକି। ଘରେ ସମସ୍ତେ ହାଳୁ ହାଳୁ ହେଉଛନ୍ତି। କ'ଣ ହେଉଛି? ଓହୋ, ଏଠି ଛୋଟ ଛୁଆଙ୍କୁ ଖାଇବାକୁ ଦିଆହେଉଛି, ସେଇଥିପାଇଁ ସମସ୍ତେ ଠିଆ ହେଇଛନ୍ତି। ତ ଦେଖିଲେ, ଚାଲନ୍ତୁ ଦେଖିବା ସେଇ ଭିତରେ ପଦାରେ କ'ଣ କରୁଛନ୍ତି। ବାହାରେ ଦେଖିଲେ ଛୁଆକୁ ପହଁରା ଧରି ଖରୁଛନ୍ତି, ପାଲ ପାଲ ପଡ଼ି ବୋଧେ ଖାଇବାକୁ ଦିଆହେବ ସମସ୍ତଙ୍କୁ। ସମସ୍ତେ ଦେଖୁଛନ୍ତି କେମିତି କ'ଣ ହେଉଛି। ଆଉ ଏଠି ଆମର ଖାଇବା ରେଡ଼ି ହେଇସାରିଲାଣି, ଡାଲମା, କ୍ଷୀରି, ଘାଣ୍ଟ, ଖଟା। ଏଠି ଡିସ୍ରେ ସବୁ ଭର୍ତ୍ତି ଥୁଆ ହେଇଛି। ୱାଓ, ମସ୍ତ ଦେଖାହେଉଛି। ସେଠି ବି ଚାଲିଛି କାମ, ସରିନି। ଚାଲନ୍ତୁ ଦେଖିବା। ଏଠି ପାର୍ସଲ ପାଇଁ ପୁରା ବିଜି। ଇଏ ରାତି ପାଇଁ ଉଠିଲା, ମୁହଁ ଧୋଇନା ତ ବୁଲୁଛନ୍ତି ନା। ଯାଅ ଧୋଇ ଆସିବ।
ଧୋଇ ହେଇକି
ସବୁ କରିସାରିଲେଣି। ମା ହେରିକା ଖାଉଛନ୍ତି। ଚାଲ ଦେଖିବା ପଦାରେ କ'ଣ କରୁଛନ୍ତି। ପାର୍ସଲ ଉପରେ ପାର୍ସଲ, ବ୍ରେକ୍ ମାନେ ଖାଲି ପାର୍ସଲ ବୋହି ନେଇଯାଉଛନ୍ତି ସମସ୍ତେ। ବୋଉ ଖାଲି ବାଣ୍ଟି ପକଉଛନ୍ତି। ସେଠି ଆହୁରି କାମ ଚାଲିଛି, ଦେଖନ୍ତୁ, ସରିନି। ଦେଖନ୍ତୁ, ଏଇଠି ସମସ୍ତେ ଖାଇଦେଲେ, ମତେ ଡାକୁନାହାନ୍ତି। ବୋଉଟା ଅଛି, ଡାକିବା କଥା ନା ନାହିଁ?
ବୋଉଟା ମୋବାଇଲ ଧରିକି ବୁଲ, କିଏ ଡାକିବ? ବୁଲୁ ତା ମୋବାଇଲ ଧରିକି।
ଦେଖନ୍ତୁ, ଥାଳି ଥାଳି ଧରି ଖାଇଦଉଛି। ଆଉ ଟିକେ ଖୋଇଦେଲୁ ନାହାନ୍ତି।
ଏ ଜାଗା ଖୋଇଦିଅ, ମାଉସୀ ମାନେ ଖୁଆ ଦେବ।
ଟେଷ୍ଟି ଖାଇବା।
ତ ବର ନା କଣ ତ ଡାକେ ଆଜି ଖାଇବା। ବାବନ କଣ ଦେଇ ଗଲା। ବାବନ ଗୋଡ କଣ ହେଇଛି?
ବିନ୍ଧୁ।
ତ ଅପା କୁଆଡ଼େ ବସୁ ଆଣିକି ସେ ଔଷଧ ଖାଇକି ମରିଯିବ। ତୁ ଖାଇଦେ, ଖାଇଦେ।
ତ୍ରିଷା ଏଠି ଜେଜେ ସହିତ ଖାଇଲେଣି ପୁରୀ। ବାୟା, ପୁରୀ ଖାଉଛୁ? ପୁରୀ ଖାଉଛୁ? ଚା ଥଣ୍ଡା ହେଇଯିବ, ନେ। ଏଇ ଖାଇଛି ତରକାରୀ।
ରାମ୍ପୁଡ଼ି ପକାନି, ବାପାକୁ ରାମ୍ପି ଦେ, ଜେଜୁକୁ ରାମ୍ପି ଦେ, ଚିମୁଡ଼ି ପକା।
ସହିତ ଖାଇବା।
ଦେ ନା, ଗେଲ ନାଗୁଛି।
ବାବା ସାଙ୍ଗରେ ଖାଉଛୁ କି ନା?
ମାମା ମାଡ଼ ଖାଇବି।
ଏଇଟା ଖାଇବା ବାବା, ମୁଁ ଗୋଟେ। ସମସ୍ତେ ହାଇ। କାମ କରି ଥକିଗଲା, ସେଟା ଟିକେ ଭୋଜନ ପେଟ ଶାନ୍ତି ହେଇଗଲା। ତ ଏଠି କିଏ ଅଛନ୍ତି?
अभी हम पेट्रोल पका रहे हैं, पेट्रोल डाल।
ହଉ ହଉ, ଖାଅ ଖାଅ। ଆଉ କଣ ଦରକାର? ସିଏ ମୋର ପୁରୀ ଦହି ଭାଇ ସାଲାଡ଼ ତ ମିଳିବ ନା? ତମେ ପୁରୀ ଦେମି। ହଁ, ତମେ ଫୋନ୍ ମାରିଥିଲା। ଘରେ ହେଉଛି ଭୋଜି ତ ତ୍ରିଷା ଖୁସି ହେଇକି କେତେ ସୁନ୍ଦର ନାଚୁଛି ଦେଖନ୍ତୁ, ପୁରା ଝୁମି ଝୁମି ପାଦ ହଲେଇ ହଲେଇ ନାଚୁଛି, ପୁରା ତା ମନ ମୌଜରେ ନାଚୁଛି। ଦେଖନ୍ତୁ କେତେ ଷ୍ଟାଇଲରେ, ୱାଓ, ଝୁମି ଯାଉଛି ପୁରା। ଆଉ ଏଠି ମୁଁ ଆଇସ୍କ୍ରିମ୍ ଧରି ବସି ପଡ଼ିଲି, ଦେଖନ୍ତୁ କେମିତି ଖାଉଛି।
ମୁଁ ଉଠି ଯାଉଛି।
ଆଇସ୍କ୍ରିମ୍ ଖାଇବୁ ନା?
1, 2, 3, 4, 5।
ସମସ୍ତେ କାମ କରି ଥକିଗଲେଣି, ତ ସମସ୍ତଙ୍କ ପାଇଁ ମୁଁ ଟିକେ ଦହି ପାଣି କରିଦେଉଛି। ଚିନି ଫିନି ପକେଇ ଗୋଳେଇ ଦିଏ, ତ ପିଇନେ ସମସ୍ତଙ୍କର ଟିକେ ଏନର୍ଜି ପଳେଇ ଆସିବ। ତ ମୁଁ ଏବେ ଗ୍ଲାସ୍ରେ ବାଢ଼ି ଦେଉଛି ଗୋଟେ ଗୋଟେ କରିକି। ଛୋଟ ପ୍ଲେଟ୍ରେ ଫାଷ୍ଟ ବାଢ଼ିଥିଲି, ତ ଜାଗା ହେଲାନି, ସେଥିପାଇଁ ବଡ଼ ପ୍ଲେଟ୍ରେ ମୁଁ ନେଉଛି। ଦେଖନ୍ତୁ, ଏବେ ଠିକ୍ ହେଲା। ଟିକେ ଚାଖିଦେଲି ଫାଷ୍ଟ, ହେଇଛି ନା ନାହିଁ ଲୁଣ। ତ ମୋର ଏଇଟା ଅଭ୍ୟାସ ଅଛି, ବଦ ଅଭ୍ୟାସ ଚାଖିବାଟା, ତ ମୁଁ ଚାଖିଦେଲି। ତ ଏବେ ଦହି ରେଡ଼ି। ଚାଲନ୍ତୁ ଦହି ନେଇ ସର୍ଭ କରିବା ଚାଲନ୍ତୁ। ଅପା। ଦହି ପାଣି।
ଚିନି ପକେଇଥିବୁ।
ଏଇଟା ସାଦା।
ଏଇଟା ଏଟା ଭିଡ଼ିଓ କରିବ ବା।
ବାଁ ହାତରେ, ଡାହାଣ ହାତ ହଉଛି ବା। ଏଇଟା ସ୍ପେଶିଆଲ ଦହି। ନା ନା, ଓମଫେଡ ଦହି ନୁହଁ।
ନା, ତା ନା, ସେ ଆଜି ଖାଇବନି।
ଇଲେ ଇଲେ ଇଲେ, ହଲଚଲ ହଲଚଲ ବହୁତ ଧରନି ଆଣିଛି ବା।
ଧନ ସେ ଗୋଟେ କରୁଆ ହେଇଯାଇଛି।
ତାଙ୍କୁ ବଡ଼ଟା ଦେଇଦେ, ମୁଁ ଅଛି ଆଉ ଟିକେ ଅଛି ଦେମି।
ଗଳି ପଡ଼ିବ ନା, ମଝି ମଝି।
ନିଅ, ତମେ ପିଅ କି? ତମକୁ ଦଉନି, ତମେ ପିଅ ନା।
ପିଉନୁ? ଦଉନୁ ନା, ସେ ଖାଇବନି।
ଭାଇ, ତୁ ପିଇବୁ କି? ତୁ ପିଇବୁ? ଏ ଯା, ବାବାକୁ ଦେ, ପିଇଯା। ଆଉ ଅଛି ନା? ଆଉ ଗୋଟେ ଅଛି ଅଧ ଗ୍ଲାସ ଭଳିଆ। ତମେ ଦହି ପିଅ କିଲୋ? ଆଉ ପିଇବେନି? ପିଅ। କେତେ ପରିଶ୍ରମ କଲେଣି, ଆମେ ଟିକେ ଦହି ପାଣି ପିଇଦବା। ଆଉ ପିଇଦେନି ମୁଁ। ମିଠା କମ୍ ପାଞ୍ଚ କରିଛି, ଦହି କମ୍ ଥିଲା। କେତେ ଶୋଷ ହଉଥିଲା ଲୋ, ମୁଁ ମରି ଯାଉଥାନ୍ତି ଆଉ। ଉଫ୍, ରକ୍ଷା। ହଁ ଆଜ୍ଞା।
ପାର୍ସଲ ଦେଇକି ହାଣ୍ଡି ପୁରା ସଫା କରିଦେଇଛନ୍ତି ବୋଉ।
ମମିଟା ଟିକେ ଖୋଲିଲେ ନାହିଁ ଆଉ। ଦେଖ, ଡାଲମାଟା ଟିକେ ଖୋଲ।
ମମି ଏଠି ଢାଙ୍କଣା ଖୋଲିଦେଲେ, ସବୁ ସଫା, ଖାଇକି ସବୁ ସଫା କରିଦିଆହେଇଛି। ତ ଖାଇବାଟା ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ଦୁଇ ଦୁଇ ଥର ମାଗିକି ଖାଇ ଦେଇଛନ୍ତି। ତ ଏଠି ଦେଖନ୍ତୁ, ସବୁ ସଫା ହେଇଯାଇଛି, କେଉଁଥିରେ ନାହିଁ, କେଉଁଥିରେ ଅଳ୍ପ ଅଛି ତ କେଉଁଥିରେ ଅଳ୍ପ କିଛି ବି ନାହିଁ। ଖାଇବାଟା ବହୁତ ହି ବଢ଼ିଆ ହେଇଥିଲା ଆଜି ଭୋଜିରେ।
ସେଇଟା ଦେଇଦଉନୁ, ତତେ ଖୋଲୁନୁ କେମିତି ଗୋଟେ ଖୋଲିବୁ? ବାନ୍ଧି ଦିଏ ଟିକେ ରହିଛି।
ଚାଲିଛି ପାର୍ସଲ। ତ ବୋଉ ପଶଉଛନ୍ତି, ମମି ବାନ୍ଧିକି ପ୍ୟାକ୍ କରୁଛନ୍ତି। ତ ମା ଏଠି ଗିଲାସ ନେଇକି ଆସିଲେଣି, କ'ଣ କରିବେ? ଓ ଛୁଆ ପିଲା ଯେଉଁ ଖାଆନ୍ତି, ଛୋଟ ଛୁଆ ଭୋଜି ଫୋଜି ଖାଇଗଲେ ଗ୍ଲାସ୍ରେ କ୍ଷୀରି ନିଅନ୍ତି, ତ ମା ସେମିତି କ୍ଷୀରି ନେଉଛନ୍ତି। ତ ମୁଁ ଭିଡ଼ିଓ କରୁଛି ବୋଲି ମା ମୋତେ ଦେଖି ହସିଦେଲେ। ତ ଏବେ କ୍ଷୀରି ନେଇକି ପଳେଇଲେ।
ଚାଲ ଯିବା।
ତାପରେ ମମି ଗୋଟେ ଗୋଟେ ବୋହି ନେଇକି ଯାଉଛନ୍ତି ଘରକୁ। ତ ପ୍ୟାକ୍ କରିବା ପାଇଁ ତାଙ୍କ ସାଙ୍ଗ ଆସିଛନ୍ତି, ତ ତାଙ୍କୁ ଦେବା ପାଇଁ ନେଇଗଲେ।
ହେଇଯା, ଯା ଯା।
ଶୁଣ।
ଝାଲୁ ଅରିଜିନାଲ ସ୍ୱାମୀ ଯା।
ଶୁଭୁନି? ହଁ।
ନା କଣ?
ହଁ, ଖାଇବାକୁ ଦେବା କଥା ନା ନାଇଁ ଆଡ଼େ? ହଁ, ତୋତେ ଏତେ ନିଦ ମାରୁଛି? କ'ଣ କରୁଥିଲୁ? ହଁ, କାମ କରୁଥିଲୁ? ଟିକେ ହସ।
ଟେନସନ୍ ଗଲା ଗୋଟେ ଆଜି। ମୁଁ ଭାଇ ପାଇଁ ସବୁ ରଖିଦେଇଛି, ଅଧିକ ଅଧିକ କରି ରଖିଦେଇଛି। କଣ ପାଇଁ? ସିଏ ଝିଅକୁ ଧରିଛି। କେତେ ପରିଶ୍ରମ। ହଁ, ଏଇ ଭାଇ ଯାଇଛି, ଭାଇ ଝିଅ, ମୋ ଭାଇ।
ମାଗଣାରେ ଭୋଜି ଖାଇଲେ, ଶେଷରେ ବାସନ ଡିସ୍ ମାଜୁଛନ୍ତି। ଏଟା ମାଗଣାରେ ଭୋଜି ଖାଇକି ଶେଷରେ ଡିସ୍ ମାଜିଲେ।
ଭୋଜି ଖାଇଲ, ବାସନ ମାଜ।
ଶେଷରେ ଡିସ୍ରେ ବି ଖାଇଲେ, ଡିସ୍ ଛାତି ଖାଇଲା।
ଆମେ ଭାବୁଛୁ ମିଠା ନା କଣ, ଥୋଇ ଦେଇଛୁ ଆମ ଖାଇବା କତିରେ। ପୁରା।
ଶେଷରେ ଖାଇଲେ ଖାଇଲେ, ବାସନ ବି ଲାଷ୍ଟକୁ ମାଜିଲେ, ଯାହା ହଉ।
ଭୋଜି ଖାଇଲ,
ସେ ଛାଡୁନି ଭଲ ହେଇକି।
ଆମେ ମଟର ପାଣି ଉଠଉନି। ଏଠିକି ଆଇଲା ତୋର କଣ କାନ୍ଦୁଛୁ ଖାଲି?
ସେ ଭାଇ ଦେଖିକି କହିଦେ। ନେଇଦେ ନେଇଦେ, ସେ ଭାଇକି ଦେଖିକି।
ଜଲ୍ଦି କାମ ସରିଯିବ ବୋଲି ଦିଦି ତାଙ୍କର ଗୋଟେ ଗୋଟେ ଆଣିକି ଟିଅଲ ପାଖରେ ବାସନ ମାଜି ଦେଉଛନ୍ତି। ତ ଗୋଟେ ଗୋଟେ କାମ ସରିଗଲେ ଅରୁଆ ଛିଡ଼ିଯିବ, ଆରାମସେ ବସିବେ।
ଦଶହରା କୁଆଡ଼େ?
ଢଳିଆ ନହେଲେ ଦେବେନି।
ଯାହା ତ ଖାଇଲେ ଖାଇଲେ, କେତେ କାମ, ଲାଷ୍ଟକୁ ପୋଛା ବି ମାଇଲେ। ଅତି ସୁନ୍ଦର ଘର ପୋଛୁଛ।
ପଳେଇ ଫଳେଇ କଣ ଖାଇବା ପିଇବା ଦେଲ, ସବୁ ଯୋଗାଡ଼ ଦେଲ, ଡିସ୍ ମାଜିବନି?
ହଁ, ଫୋନ କଲେ ଆସିଲେ ମାଜିଦବା ଆଉ।
ଫୋନ କତେ ଏବେ ମାଜି, ଏବେ ମାଜି ମୁଜା ସେଇ ପଳା, କାହିଁକି ଆସିବ ନା କଣ? କତେ ବା ଟାଟା, ଫୋନ କୋଉଦିନ ଆସିବ?
ହ୍ୟାଲୋ।
ସଇଲା। ଆଉ ଡିସ୍ ଫିସ୍ ମଜା ହବନି? ସବୁ କାମ କଲେ, ଏଇଟା କାହିଁ ଛାଡ଼ିଦେଲ?
ସଫା ପୁରା ସଫା ହେଇଯାଅ, ଆସିବୁ ହାତରେ ମାରିଦେଲେ।
ବାବାକୁ ଟାଟା କରିଦେଲ। ପଳେଇଲେଣି। ହଁ, କଣ ଭୋଜି ସଇଲା ପଳେଇବେ? କଣ ଭୋଜି ଖାଇକି ଆସିଲେ ନା? ଆଜି ଗୋଟେ ଦିନ ରହିଥିଲେ ହେଇନଥାନ୍ତା? ମା ମତେ ଷ୍ଟାଇଲ ଅଳତା ସିନା ପାଇନି। ତେଲ ପାଉନ ଆଜ୍ଞା। କଣ ଭୋଜି ସଇଲା, ସମସ୍ତେ ବାହାରିଲେ। ଭୋଜି ସାରିକି ଅଳତା ବି ନେଇଯାଉ ଦେଖି ସବୁ। ସିଏ ଅଳତା ପିନ୍ଧିବ ବୋଲି ନା ଗୋଡ଼ ଦେଖି ସାରିଲାଣି।
କୋଉଠି ଯାଇକି?
ମାନେ ପଇସା ଦେଇ ଦେଇଛି କିଲୋ ତାକୁ।
ସେ ଧରୁନି, ସିଏ ଧରୁନି। ସିଏ ତା ପଇସା ତା ଅପାକୁ ଦେଇଦେଲା, ଆଉ କାହାକୁ ଦଉନି। ହେଇବା। ହେଲେ ତା ଗୋଡ଼ରେ ତାକୁ ରଙ୍ଗ ଭାରି ପସନ୍ଦ, ତା ରଙ୍ଗ ନେଲ ପଲିସ ରଙ୍ଗ ଭାରି। ଘରେ ହାଳୁ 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 ହଉଥିଲେ, ସମସ୍ତେ ଛୁ ମନ୍ତର। ଘରେ କେହି ରହିବେନି କଣ, ଘରେ ପୁରା ଫାଙ୍କା ଫାଙ୍କା ଥିଲେ। ହୋ ହାଲା ହୋ ହାଲା ହଉଥିଲା, ଭଲ ଲାଗୁଥିଲା। ରହିଯାଇଥିଲେ କଣ ହେଇଥାନ୍ତା? ଅପା ସିଏ ଲଗେଇବ ବୋଲି
ଆସିନଥିଲୁ, ବାହାଘର ଦିନରୁ ଆସିଥିଲୁ, ଆଇଲୁନି ତ, ଆସିବୁ ଫେରେ।
ମାନେ ସେ ଅନେ ଦେଖି ତାକୁ ସେ କଣ ହଉଛି ନାନୀ, ସେ ଲଗେଇବ ବୋଲିକି ତା ପାଦ ଗୋଟେ ପାଦ ରାଖି।
ଆସିବୁ ମଝିରେ ମଝିରେ ମାରିକି କହିବୁ ଯାଇକି ବୁଲିକି ଆସିବୁ।
ଆଜ୍ଞା, ଅପା ଲଗେଇ ଦଉନି, ଏବେ ଲଗେଇଦବ।
ପୁଅ ପଢିଲାନି ନା? ପଢୁଛି ନା? ଦୁଷ୍ଟ
ପାଠ ପଢିଲା।
ଦୁଷ୍ଟ ହଉଛି, ଭଲ ପାଠ
ତ ଅଳତା ଲଗେଇଗଲାଣି କଣ? ଅପା ବାହାରିଲେ ନା କଣ ଯିବେ ବୋଲି? କାହା ସହିତ ଯିବେ ବାପା? ନା ଯିବେ କାହା ସହିତ? ବର୍ଷା ଘଡ଼ଘଡ଼ି ବାଟରେ ନାଧିବ ଯେ, ନ୍ୟୁଜରେ କହିଛି, ନ୍ୟୁଜରେ କହିଛି। ଇ
ଦୁଆର ମୁହଁରେ ମୋର ଚାଲିବାରେ ନାହିଁ ନା ବସିବାରେ।
କମାଲ କରିଦେଲେ ଅପା, କମାଲ। ଯେତେ ମୋ ଅପା ନା କଟା। ମାମୁନି ଲୋ ମାମୁନି, କୁଆଡେ ଗଲ ଲୋ? ଲୋ, ତ ଆମେ ଏଇଠି ଅଛି କିଲୋ, ପଳେଇବ? ଥିଲ ଭଲ ଲାଗୁଥିଲା, ପଳେଇବ।
କହୁଛି ଏଟାକୁ ରହ।
ମୁହଁଟା କାଇଁ ମୁହଁଟା କାଇଁ ନୁଚଉଛ ମତେ କୁହନ୍ତି ଟିକେ?
ସେ ଶୁଣୁନି।
ତମ ରହିଯାନ, ତମ ଘରେ ଯାଇ କଣ କରିବେ କି? ତମ ଘରେ ଯାଇ କଣ କରିବା? ଡ୍ୟାନ୍ସ କରିବେ? ଏଇଠି ଡ୍ୟାନ୍ସ କରୁନ ସାଙ୍ଗ। କ୍ୟାମେରା ଛାଡ଼।
ଏଟା ଜୁହାର ହଉନି ଜମା, ମନ ଭକ୍ତିରେ ଜୁହାର ହଉନି। ଭକ୍ତିରେ ଜମା ଜୁହାର ହଉନି।
ଭାଉଜ, ଏକାଥରେ ଶୋଇପଡ଼। ହଉ।
ଭିଡ଼ିଓ କରୁଛି।
ନନା କୁଆଡେ ପଳେଇ? ନନା କୁଆଡେ? ଆଉ କେହି ଯାଇନାହାନ୍ତି, ଆଉ ଗଲେ। ଅପା କଣ ବାହାରିଲେ? ଅଛନ୍ତି, ବାପା ବାହାରିନାହାନ୍ତି।
ଏ ବାପା ପିନ୍ଧି ସାରିଲେଣି।
ବାପା।
ଖାଇକିଲୋ।
ଏଇଠି ଯା।
ଇଏ ତ ଆସିଷ୍ଟାଣ୍ଟ।
ହେଇ।